ଆପଣଙ୍କ ପୁଅ ଗୋଟେ ଅବନର୍ମାଲ, ତାକୁ ନେଇ କୋଉ ଗୋଟେ ସାଇକାଟ୍ରିଷ୍ଟ ଦେଖାନ୍ତୁ। ଆପଣଙ୍କ ପୁଅ ଗୋଟେ ଅବନର୍ମାଲ, ତାକୁ ନେଇ କୋଉ ଗୋଟେ ସାଇକାଟ୍ରିଷ୍ଟ ଦେଖାନ୍ତୁ। ଆରବ ଅନ୍ୟ ପିଲାଙ୍କ ଭଳି ଜମା ନୁହଁ। ସେ ଯଦି ଆମ ସ୍କୁଲରେ ପଢ଼ିଲା ତ ଆମ ସ୍କୁଲର ରେପୁଟେସନ ଖରାପ ହବ।
ଆରବ! ନା, ମୋ ପୁଅ ପାଗଳ ନୁହଁ, ମୋ ପୁଅ ପାଗଳ ନୁହଁ। ମୁଁ ଥାଉ ଥାଉ ମୋ ପୁଅର କିଛି ହବନି, ମୋ ପୁଅର କିଛି ହବନି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ମୁଁ ଆରବର ସ୍କୁଲରୁ କହୁଥିଲି।
ହ୍ୟାଲୋ, ହଁ, ଗୁଡ୍ ମର୍ଣ୍ଣିଂ ସାର୍। ହଁ, କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଆରବ ବିଷୟରେ ବହୁତ ଦିନ ହେଲା କିଛି ଆପଣଙ୍କୁ କହିବାକୁ ଚାହୁଁଥିଲି। ଆପଣ ଟିକେ ସ୍କୁଲ ଆସିପାରିବେ?
ହଁ, କ'ଣ କହୁନାହାନ୍ତି? ଆରବ କ'ଣ ଦୁଷ୍ଟାମି କରିଛି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ ଯେ ମୁଁ କ'ଣ କହୁଥିଲି କି ଆପଣ ଆରବର ଟିସି ନେଇଯାଆନ୍ତୁ, ବେଟର ହବ। ତାକୁ ଅନ୍ୟ କୌଣସି ସ୍କୁଲ ତାକୁ ଜଏନ୍ କରିଦେବେ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କେମିତି କହିବି ମୁଁ ବୁଝିପାରୁନି। ଆରବ ଅନ୍ୟ ପିଲାଙ୍କ ଭଳି ଜମା ନୁହଁ। ସେ ଯଦି ଆମ ସ୍କୁଲରେ ପଢ଼ିଲା ତ ଆମ ସ୍କୁଲର ରେପୁଟେସନ ଖରାପ ହବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ କାହା କଥା ଶୁଣୁନି, ଏମିତିକି ଡାକିଲେ ବି ରେସ୍ପଣ୍ଡ କରୁନି, ତା କ୍ଲାସ୍ ପିଲାମାନଙ୍କ ସହିତ ବି ମିଶୁନି ସିଏ। ସେଥିପାଇଁ ବୋଲି ଆମର ଟିଚର ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲାଣି।
ସାର୍, ସିଏ ଛୋଟ ପିଲାଟା, ଟିକେ ଅଧିକ ଗେହ୍ଲା ହେଇଯାଇଛି। ଆପଣ ଯଦି ପର୍ସନାଲି ତାକୁ କେୟାର କରିବେ, ସିଏ ଠିକ୍ ହେଇଯିବ।
ସରି ମ୍ୟାଡ଼ାମ୍, ମୁଁ ଯଦି ଗୋଟେ ପିଲାକୁ ଏତେ ଫୋକସ୍ ଦେବି, ମୋ ସ୍କୁଲ ତ 500 ପିଲା ଅଛନ୍ତି। ଆପଣ ମୋତେ କହିଲେ, ଗୋଟେ ପିଲାକୁ କେମିତି ଫୋକସ୍ ଦେବି?
ଦେଖନ୍ତୁ ସାର୍, ଆପଣ ଏତେ ରେପୁଟେଡ୍ ଟିଚର ହେଇକି ଏମିତି କହିଲେ କେମିତି ହବ?
ଓହୋ ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି କାହିଁକି? କେମିତି ବୁଝେଇବି ମୁଁ ଆପଣଙ୍କୁ? ଆପଣଙ୍କ ପୁଅ ଗୋଟେ ଅବନର୍ମାଲ, ତାକୁ ନେଇ କୋଉ ଗୋଟେ ସାଇକାଟ୍ରିଷ୍ଟ ଦେଖାନ୍ତୁ। ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମାଇଣ୍ଡ your language sir. ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ପୁଅ କ'ଣ ପାଗଳ?
Sorry madam, I am extremely sorry. ମୋର ସେମିତି କହିବା କିଛି ଉଦ୍ଦେଶ୍ୟ ନଥିଲା। ଆପଣ ମୋ କଥାକୁ ଟିକେ ବୁଝନ୍ତୁ, ଟିକେ ସିରିୟସ୍ ନିଅନ୍ତୁ ମୋ କଥାକୁ। ମୁଁ ଯାହା ବି ଚାହୁଁଛି, ଆରବର ଭଲ ପାଇଁ ଚାହୁଁଛି। ମୁଁ କେବେ ବି ତାର ଖରାପ ଚାହିଁବି? ଆପଣ କହୁନାହାନ୍ତି। ବେଟର ହବ ଆପଣ ତାକୁ କୋଉ ଡକ୍ଟର ପାଖକୁ ନେଇକି କନସଲ୍ଟ କରନ୍ତୁ। ଦେଖନ୍ତୁ, ବୁଝେଇବା ମୋ କର୍ତ୍ତବ୍ୟ ଥିଲା, ଏଣିକି ଆପଣଙ୍କ ଇଚ୍ଛା। ରହୁଛି।
ହ୍ୟାଲୋ, ବିଜୟ ହସ୍ପିଟାଲରୁ କହୁଛନ୍ତି କି?
ହଁ ମ୍ୟାମ୍, ମୁଁ ବିଜୟା ହସ୍ପିଟାଲରୁ କହୁଥିଲି।
ଡକ୍ଟର ସହିତ ମୋତେ କନସଲ୍ଟ କରିବାର ଅଛି।
ହଁ ମ୍ୟାମ୍, କେଉଁ ଡକ୍ଟର କହୁଥିଲେ ମ୍ୟାମ୍? କେଉଁ ଡକ୍ଟର ଖୋଜୁଥିଲେ?
ପେଡିଆଟ୍ରିକାଲ କ୍ଲିନିକାଲ ସାଇକୋଲୋଜି।
ପେଡିକାଲ କ୍ଲିନିକାଲ ସାଇକୋଲୋଜିଷ୍ଟ, ହଁ ମ୍ୟାମ୍। ହଁ, ମୁଁ ଦେଖିଦେଉଛି ମ୍ୟାମ୍, ଗୋଟେ ମିନିଟ୍।
ଓକେ, ଠିକ୍ ଅଛି।
ହଁ, ଡକ୍ଟର ପଟ୍ଟନାୟକ ସାର୍ ବର୍ତ୍ତମାନ ଆଭେଲେବଲ୍ ଅଛନ୍ତି, ଘଣ୍ଟେ ବେଳେ ଆଭେଲେବଲ୍ ଅଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ମ୍ୟାମ୍। ଆପଣଙ୍କର ସ୍ଲଟ୍ ନମ୍ବର 8 ଆସିଛି ମ୍ୟାମ୍। 8 ନମ୍ବର ସ୍ଲଟ୍ ଆପଣଙ୍କର ଆସିଛି, ବୁକ୍ ହେଇଗଲା ଆପଣ।
ଓକେ, ନମ୍ବର 8, ହଁ, ଠିକ୍ ଅଛି।
ହଁ ma'am.
Come in, sir.
Yes, come in. ଆଚ୍ଛା ମ୍ୟାଡ଼ାମ, ପେସେଣ୍ଟ କିଏ?
ସାର୍, ମୋ ପୁଅ।
ଆଚ୍ଛା, ନେମ୍ କ'ଣ ତାର?
ଆରବ ମହାପାତ୍ର।
ଆଚ୍ଛା, ଏଜ୍ କେତେ?
4 ଇୟର୍ସ।
ଆଡ୍ରେସ୍?
ରାମଲକ୍ଷ୍ମୀ ନଗର, ଛତ୍ରପୁର।
ଆକ୍ଚୁଆଲି ମ୍ୟାଡ଼ାମ, ତାର କ'ଣ ହେଇଛି?
ତ ସିଏ ଆମ କଥା କିଛି ବୁଝୁନି କି ନିଜ ଫିଲିଙ୍ଗସ୍ ବି ଆମ ସହିତ ସେ ସେୟାର କରୁନି। ସାର୍, ସିଏ ଖାଇବା ଚୋବେଇ ପାରୁନି, ଯାହା ବି ତାକୁ ଦେଲେ ଢୋକି ଦଉଛି ସିଏ।
ଆଚ୍ଛା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ୱେଟ୍ କରନ୍ତୁ, ଡକ୍ଟର ପଟ୍ଟନାୟକ ଆସିଲେ ତାଙ୍କ ସହିତ କନସଲ୍ଟ କରିବେ।
Good afternoon, sir.
Hello. Hello. What is your name, ବେଟା?
ଏଟା ତୁମ ନାଁ କହିଦିଏ ସାର୍ଙ୍କୁ।
ସ୍ପିଚ୍ ଡିଲେ ନୁହଁ କି? ଫିଲିଙ୍ଗସ୍ ସେୟାର କରିପାରୁନି?
ହଁ ସାର୍।
ଆଚ୍ଛା ମ୍ୟାଡ଼ାମ, ସିଏ ସ୍କୁଲକୁ ଯାଉଛି, ପଢ଼ାପଢ଼ି କରୁଛି ନାଇଁ କି ନାଇଁ?
ସ୍କୁଲକୁ ଯାଉଛି ସାର୍, ସ୍ଲୋରେ ପଢ଼ି ଦଉଛି।
କିନ୍ତୁ ଆପଣ ତାକୁ ଯାହା ବି ଲେଖିବାକୁ ଦେବେ ନା, ସବୁ ଉଲ୍ଟା ଲେଖିଦଉଛି। ABCD ଯାହା ବି ସେ ଉଲ୍ଟା ଲେଖେ।
ମାନେ ସ୍କୁଲ ଯାଉଛି ତ ସ୍କୁଲରେ ପିଲାଙ୍କ ସାଙ୍ଗରେ କେମିତି ମାନେ ମିଳାମିଶା କରୁଛି କି ନାଇଁ ପିଲାଙ୍କ ସାଙ୍ଗରେ?
ନାଇଁ ସାର୍, ମିଶୁନି। ସେଥିପାଇଁ ତ ଅଭ୍ୟାସ ହେବ ବୋଲି ଟ୍ୟୁସନ୍ ଛାଡ଼ିଲି ଆଉ ସ୍କୁଲ ଛାଡ଼ିଲି। କିନ୍ତୁ ଟ୍ୟୁସନରେ ବି ସେମ୍, ସ୍କୁଲରେ ବି ସେମ୍।
ଆପଣ ତାକୁ ସୋସାଇଟି ସାଙ୍ଗରେ ଇନଭଲ୍ଭ କରାଉଛନ୍ତି କି ନାହିଁ? ମାନେ ମାର୍କେଟ, ପାର୍କ, ଏମିତି ସିଏ କୁଆଡ଼େ ଯାଉଛି ଆପଣଙ୍କ ସାଙ୍ଗରେ?
ସିଏ ପାର୍କ ବି ଯାଏ, କିନ୍ତୁ ଏକା ହିଁ ଖେଳିବାକୁ ପସନ୍ଦ କରେ, କାହା ସହିତ ଖେଳିବାକୁ ପସନ୍ଦ କରେ ନାହିଁ।
ହ୍ୟାଲୋ, ହଁ, ଟିକେ ଚେମ୍ବରକୁ ଆସିବେ।
ହଁ ସାର୍, କୁହନ୍ତୁ।
ଆରବକୁ ନେଇଯାଅ, ତାକୁ ଆମର ଯାହା ବି ଆସେସମେଣ୍ଟ ଅଛି ସବୁ ଗୁଡାକ ଟେଷ୍ଟ କର, ମତେ ସାଙ୍ଗେ ସାଙ୍ଗେ ରିପୋର୍ଟ କର।
ଠିକ ଅଛି।
ଠିକ ଅଛି। ଆରବ ବେଟା, ଯାଅ ଅଙ୍କଲ ସାଙ୍ଗରେ।
ଆସ ବେଟା।
ଆରବ ବେଟା, ଯାଅ। ଆରବ, ଦେଖ ଦେଖ, ଅଙ୍କଲ ପାଖରେ ବହୁତ ସାରା ଖେଳନା ଅଛି। ଯାଅ ଯାଅ, ସେ ତମକୁ ଦେଖେଇବେ, ଯାଅ।
ଯାଅ ବେଟା, ଯାଅ।
ଯାଅ। Good boy, good boy. ଆରବ କଣ ସବୁବେଳେ ଏମିତି ଫ୍ୟାନକୁ ଦେଖେ?
ହଁ ସାର୍, ଛୋଟବେଳଠୁ ନା ସେ ଫ୍ୟାନ୍କୁ ଦେଖିବାକୁ ଭାରି ଭଲ ପାଏ।
ଆଚ୍ଛା, କିଛି ବୁଲିବା ଜିନିଷ, ମାନେ ଧରି ନିଅନ୍ତୁ ସାଇକେଲ ଚକ କି ଯାହା ବି, ସେ କଣ ଏମିତି କଣ୍ଟିନ୍ୟୁସଲି ବୁଲାଏ?
ସାଇକେଲ ଚକା ଧରି ସେ ବହୁତ ଟାଇମ୍ ବୁଲାଏ, କିନ୍ତୁ ସାଇକେଲ କେବେ ସେ ଚଲାଏନି।
ଆଚ୍ଛା, ସେ କିଏ ଯଦି ବାହାର ଲୋକ ତାକୁ ଡାକନ୍ତି, ମାନେ ହାଇ ହ୍ୟାଲୋ ୱିଶ କରନ୍ତି, ସେ କଣ ରେସ୍ପଣ୍ଡ କରେ ନା କରେନି? ତା ରେସ୍ପଣ୍ଡ କେମିତି?
ନାଇଁ ସାର୍, ଏତେଟା ସେ ରେସ୍ପଣ୍ଡ କରେନି।
ଆଚ୍ଛା, ଦିନରେ କେତେ ଘଣ୍ଟା ସେ ସ୍କ୍ରିନିଂ କରେ? I mean ମୋବାଇଲ ହଉ, ଟିଭି ହଉ, ସେ ଦିନରେ କେତେ ଘଣ୍ଟା ଦେଖେ?
ସାର୍, କେବଳ ଖାଇଲା ଟାଇମ୍ରେ ହିଁ ମୁଁ ମୋବାଇଲ ଦିଏ, ବାକି ବେଳେବେଳେ କାମ ବ୍ୟସ୍ତରେ ବି ଟିକେ ମୋବାଇଲ ଦେଇଦିଏ।
ତଥାପି ଦିନରେ କେତେ ଘଣ୍ଟା ଦେଖେ?
ସାର୍, 3ରୁ 4 ଘଣ୍ଟା।
ଆଚ୍ଛା, ସେ ମୋବାଇଲରେ ମାନେ କଣ ଦେଖେ? କଣ ଦେଖିବାକୁ ସେ ଅଧିକ ଏକ୍ସାଇଟମେଣ୍ଟ ହୁଏ?
ସେ ମୋବାଇଲରେ ଡ୍ୟାନ୍ସ ସଙ୍ଗ ବହୁତ ଦେଖେ।
ମାନେ ଡ୍ୟାନ୍ସ ଯୋଉ ସେ ଦେଖେ, ମୋବାଇଲରେ ଡ୍ୟାନ୍ସ ଦେଖେ, ମାନେ ଡ୍ୟାନ୍ସ ଦେଖିକି କଣ ସେ ଅଧିକ ଏକ୍ସାଇଟମେଣ୍ଟ ହେଇକି ନାଚିବା, ଅଧିକ ଏକ୍ସାଇଟମେଣ୍ଟ ହେବା, ଏମିତି କିଛି ତାର ଆକ୍ଟିଭିଟିସ୍ ଅଛି କି?
ହଁ ସାର୍, ଡ୍ୟାନ୍ସ ସଙ୍ଗ ଦେଖିଲା ବେଳେ ସେ ହାତ ଗୋଡ଼ ବହୁତ ହଲାଏ।
ସେ ହାତକୁ ମାନେ ବାରମ୍ବାର ଦେଖେ କି?
ହଁ ସାର୍।
ଯୋଉ ଘରେ ଚାଲୁଛି, ମାନେ ନର୍ମାଲି ଚାଲୁଛି ନା ବେଳେ ବେଳେ ସେ ଟିପରେ ଚାଲୁଛି? କେମିତି ଚାଲୁଛି? ଚାଲିବାଟା ତାର କେମିତି? ଟିପରେ ଚାଲୁଛି କି ସେ?
ହୁଁ, ବେଳେବେଳେ ଟିପରେ ଚାଲେ।
ମ୍ୟାଡ଼ାମ, ଆପଣଙ୍କର ଡେଲିଭରି କେମିତି, ନର୍ମାଲ ହେଇଥିଲା ନା ସି ସେକ୍ସନ ହେଇଥିଲା?
ସି ସେକ୍ସନ ହେଇଥିଲା।
କେରିଂ ଷ୍ଟେଜରେ ଆପଣଙ୍କର କିଛି ଇସ୍ୟୁ ଥିଲା କି?
ହଁ ସାର୍, ଫ୍ୟାମିଲିରେ ଟିକେ ଡିଷ୍ଟର୍ବାନ୍ସ ଚାଲିଥିଲା, ସେଥିପାଇଁ ମୁଁ ଡିପ୍ରେସନରେ ଥିଲି।
ମାନେ ମେଣ୍ଟାଲି ଆପଣ ଡିଷ୍ଟର୍ବ ଥିଲେ। ଓକେ। ମାନେ ଛୁଆ ଜନ୍ମ ପରେ କାନ୍ଦିଥିଲେ କି? ଆପଣଙ୍କୁ କିଛି ମନେ ଅଛି? ଟିକେ ରିମାଇଣ୍ଡ କରନ୍ତୁ।
ନାଇଁ, ମୋର ଯାହା ମନେ ପଡୁଛି ପିଲା କାନ୍ଦି ନଥିଲା ସାର୍।
ତାକୁ ଠିକ ଟାଇମରେ ଭ୍ୟାକ୍ସିନ ଦେଇଥିଲେ ଆପଣ?
ହଁ ସାର୍।
ସାର୍, ଆରବର ଆସେସମେଣ୍ଟ ରିପୋର୍ଟ।
ଆସନ୍ତୁ, ବସ। ଠିକ ଅଛି, ଆପଣ ଯାଆନ୍ତୁ।
ସାର୍, ରିପୋର୍ଟ କ'ଣ ଆସିଛି ଟିକେ କୁହନ୍ତୁ ସାର୍।
ଆଇକ୍ୟୁରେ ସିଏ ବହୁତ ପୁର ଅଛି ଆଉ ତା ଏଜ୍ର ପିଲାମାନଙ୍କ ଅନୁସାରେ ସିଏ ୱାନ୍ ଇୟର ବ୍ୟାକ୍ରେ ଅଛି। ସେଥିପାଇଁ ଆପଣ ଯୋଉ କହିଲେ ତାର ପାଠ ପଢ଼ିବା ବା ମେମୋରି ସବୁଥିରେ ସିଏ ଟିକେ ବ୍ୟାକ୍ ଅଛି। ଆପଣ ଯଦି ଏବେ ଠିକ୍ ଟାଇମ୍ରେ ତାକୁ ଯଦି ଥେରାପି ଦେଇଦେଲେ, ତାହେଲେ ସେ ବହୁତ ଜଲ୍ଦି ଭଲ ହେଇଯିବ। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଏଥିରେ ନେଗ୍ଲେକ୍ଟ କରିବେ ନା ମ୍ୟାଡ଼ାମ୍, ତାହେଲେ ଏଇଟା ସିଭିୟର ବି ହେଇପାରେ। ତ ବି କେୟାରଫୁଲ୍। ମୁଁ ଯାହା ସସ୍ପେକ୍ଟ କରୁଥିଲି ସେୟା। It's a symptoms of autism. ଓଟିଜିମ୍ର ଏଇଟା ଗୋଟେ ଲକ୍ଷଣ।
ଓଟିଜିମ୍? ଓଟିଜିମ୍ କ'ଣ ସାର୍?
କିଛି ଡରନ୍ତୁନି ମ୍ୟାଡ଼ାମ୍, ଓଟିଜିମ୍ କିଛି ବଡ଼ କଥା ନୁହଁ।
ଆଜିକା ଡେଟ୍ରେ 70% ପିଲାଙ୍କୁ ଏଇଭଳି ଲକ୍ଷଣ ଦେଖାଗଲାଣି। ୟାର ସଲ୍ୟୁସନ୍ ବି ଅଛି। ଦେଖନ୍ତୁ ମ୍ୟାଡ଼ାମ, ଓଟିଜିମ୍ର ଯାହା ସବୁ ଲକ୍ଷଣ ଆର ପାଖରେ 90% ଅଛି। ତାର ଆଇ କଣ୍ଟାକ୍ଟ ରହୁନି। ମୁଁ ତାକୁ ଦେଖନ୍ତୁ, ମୁଁ ତାକୁ ଡାକୁଛି, ବଟ୍ ତାର ଅବଜରଭେସନ ରହୁନି, ତାର ଆଇ କଣ୍ଟାକ୍ଟ ରହୁନି। ସାଇକେଲ ଚକା ବୁଲେଇବା, ଫ୍ୟାନ୍କୁ କଣ୍ଟିନ୍ୟୁସଲି ଅନେଇବା ବା ଟିପରେ ଯୋଉ ଗୋଡ଼ରେ ସେ ଚାଲୁଛି, ଆପଣ ଯୋଉ କହିଲେ ସେ ଗୋଡ଼ରେ ଟିପରେ ଚାଲୁଛି, ଟିପରେ ଚାଲିବା, କଣ୍ଟିନ୍ୟୁସଲି ହାତକୁ ଦେଖିବା, ଆଙ୍ଗୁଠିକୁ ସେ ଯୋଉ ମୁଭମେଣ୍ଟ କରୁଛି, ଏ ସବୁ ହେଉଛି ଓଟିଜିମ୍ର ଲକ୍ଷଣ। ଆପଣ ଏ ଲକ୍ଷଣ ଯାହାର ବି ଥିବ, 60 ରୁ 70% ଏ ଲକ୍ଷଣ ଗୁଡ଼ାକ ହେଉଛି ଓଟିଜିମ୍ର। ଏଇ ପେସେଣ୍ଟ ମାନେ ସେମାନେ ତାଙ୍କ ଦୁନିଆରେ ହିଁ ରହି। ଓଟିଜିମ୍ର ତିନିଟା ଷ୍ଟେଜ୍ ଅଛି, ମାଇଲ୍ଡ, ମଡରେଟ୍, ସିଭିୟର। ଆରବ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ତାର ମାଇଲ୍ଡ କେସେସ୍। ଯଦି ଆମେ ତାକୁ ଥେରାପି ଦେଇପାରିବା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବ।
ଥେରାପି କ'ଣ ସାର୍? ତା ପାଇଁ କିଛି ମେଡିସିନ ନାହିଁ କି?
ନୋ ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଓଟିଜିମ୍ ପାଇଁ କୌଣସି ମେଡିସିନ ବାହାରିନି। ୟା ପାଇଁ ଓନ୍ଲି ଥେରାପି। ଥେରାପିରେ ହିଁ ଇଏ ଭଲ ହେଇପାରିବ। କିନ୍ତୁ ଯଦି ଆପଣ ନେଗ୍ଲେକ୍ଟ କଲେ, ତାହେଲେ ଆପଣଙ୍କ ଛୁଆ ସିଭିୟର ବି ହେଇପାରେ। ଦରକାର ପଡ଼ିଲେ ସାରା ଜୀବନ ସେ କଥା ବି ନ ହେଇପାରେ। ସେଥିପାଇଁ ବି କେୟାରଫୁଲ୍। ଏବେଠୁ ହିଁ ତାକୁ ଆପଣ କେୟାର କରିବା ଷ୍ଟାର୍ଟ କରନ୍ତୁ ମ୍ୟାଡ଼ାମ। କାହିଁକି ନା 5 ବର୍ଷ ପରେ ଛୁଆଙ୍କର ବ୍ରେନ୍ ଡେଭଲପମେଣ୍ଟ ଟିକେ କମିଯାଏ। ହୁଏତ ଥେରାପି ସେତେବେଳେ ସକ୍ସେସ୍ ନ ବି ହେଇପାରେ।
ସାର୍, ଏହାର ରିଜନ କ'ଣ ହେଇପାରେ?
ଆକ୍ଚୁଆଲି ୟାର ପ୍ରପର ରିଜନ ତ କେହି ବି କହିପାରିବେନି, କିନ୍ତୁ ଏଇଟା ହେଉଛି ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ ଡିସଅର୍ଡର। ସେମାନଙ୍କୁ ଓଟିଜିମ୍ର ଲକ୍ଷଣ ବେଶୀ ଦେଖାଯାଏ। ଆଉ ଆପଣଙ୍କ କହିବା ଅନୁସାରେ ସେ ତ ଦିନକୁ 3ରୁ 4 ଘଣ୍ଟା ମୋବାଇଲ ଦେଖେ। ଦେଖନ୍ତୁ ମ୍ୟାଡ଼ାମ, ମୋବାଇଲ ଦ୍ୱାରା କ'ଣ ହୁଏ ନା ପିଲାଙ୍କର ଯୋଉ ଭିତରେ ନର୍ଭସ ଗୁଡ଼ା ଥାଏ ବହୁତ ସ୍ମୁଥ ଥାଏ। ମୋବାଇଲ ଦେଖିବା ଦ୍ୱାରା କ'ଣ ହୁଏ ନା ଅଟିଜିମ୍ର କେସେସ୍ ଆହୁରି ଅଧିକ ମାତ୍ରାରେ ବଢ଼ିଯାଏ। ସେଥିପାଇଁ ଏଇ ପିଲାମାନଙ୍କୁ ସ୍ପେଶାଲି ଆପଣ ମୋବାଇଲ ଯେତେ ପାରିବେ ସେତେ ଆଭଏଡ୍ କରନ୍ତୁ। ଥେରାପିରେ ଆମେ ତାକୁ ସ୍ପିଚ୍ ଥେରାପି ଦେବୁ, ଅକୁପେସନ ଥେରାପି ଦେବୁ ଆଉ ବିହେଭିୟର ଥେରାପି ଦେବୁ। କେମିତି ସେ ବିହେଭ୍ କରିବ, କେମିତି ସେ କଥା ହେବ, ଅଲ୍ ଟୋଟାଲ ଆମେ ତାକୁ ଥେରାପି ଦେବୁ। ତାକୁ ଏ ଥେରାପି ଗୁଡ଼ାକ ନିହାତି ଭାବରେ ଦରକାର।
ସାର୍, ମୋ ପୁଅ ଠିକ୍ ହେଇଯିବ ତ?
Don't worry madam, ଆପଣ ଥେରାପି ଦେବାର ଷ୍ଟାର୍ଟ କରନ୍ତୁ। ବି ପଜିଟିଭ। ଦେଖିବେ, ଆପଣ ଥେରାପି ଦେବାର ଷ୍ଟାର୍ଟ କରନ୍ତୁ, ଆରବ ବି ନର୍ମାଲ ପିଲା ଭଳି ହେଇଯିବ, ବହୁତ ଜଲ୍ଦି ଠିକ୍ ହେଇଯିବ। ଯେତେ ବି ଆପଣ ଥେରାପି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ମେନ୍ ହେଲା ତାର ପ୍ୟାରେଣ୍ଟସ୍, ତାର ବାପା ମା ତାକୁ ପ୍ରପର ଟାଇମ୍ ଦିଅନ୍ତୁ, ତା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ତା ସାଙ୍ଗରେ ଫିଲିଙ୍ଗସ୍ ସେୟାର କରନ୍ତୁ, ତାର ସ୍କୁଲ ଟ୍ୟୁସନର ପ୍ରତ୍ୟେକଟି ଆକ୍ଟିଭିଟିସ୍ ଆପଣମାନେ ତାକୁ ସେୟାର କରନ୍ତୁ, ତା ସାଙ୍ଗରେ କଥା ହୁଅନ୍ତୁ। ପ୍ରୋବ୍ଲେମଟା ହେଲା ଆପଣମାନେ ତାକୁ ପ୍ରପର ଟାଇମ୍ ଦେଇନାହାନ୍ତି। ତାକୁ ଆପଣ ଜମା ବି ଏକା ଛାଡ଼ିବେନି। ସେ ଯେତେବେଳେ ମୋବାଇଲ ଦେଖୁଛି, ତାକୁ ମୋବାଇଲଠୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଭଏଡ୍ କରନ୍ତୁ। ମୋବାଇଲ ବଦଳରେ ଆପଣ ତାକୁ ଏଙ୍ଗେଜ କରନ୍ତୁ, କିଛି ଗୋଟେ କାମ ଦିଅନ୍ତୁ, କିଛି ଗୋଟେ ୱାର୍କ ଦିଅନ୍ତୁ, ତାକୁ ପାଠ ପଢ଼ାନ୍ତୁ, ତାକୁ ଏଙ୍ଗେଜ କରନ୍ତୁ। ଆପଣ ଏଙ୍ଗେଜ କରିବା ଦ୍ୱାରା କ'ଣ ହବ ନା ତାର ମାଇଣ୍ଡ ମଧ୍ୟ ଫ୍ରିକ୍ୱେଣ୍ଟଲି ଚାଲିବ ଆଉ ସେ ମୋବାଇଲଠୁ ବି ଦୂରେଇ ଯିବ। ଦେଖନ୍ତୁ ମ୍ୟାଡ଼ାମ, ସିମ୍ପଲି କଥା, ଯୋଉ ବୟସରେ ସିଏ ବାପା ମା, ଦାଦା ଖୁଡ଼ି ସୋସିଆଲ ହେବା କଥା, ଆପଣ ତାକୁ ସୋସିଆଲାଇଜ କରିଲେନି, ଆପଣ ତାକୁ ବାହାରକୁ ଛାଡ଼ିଲେନି, ଆପଣ ତାକୁ ଘର ଭିତରେ ରଖିଲେ, ତାକୁ ମୋବାଇଲ ଦେଲେ। ମୋବାଇଲ ଦେବା ଦ୍ୱାରା କ'ଣ ହେଲା ନା ମୋବାଇଲ ଭିତରେ ସିଏ ଇନଭଲ୍ଭ ହେଲା ଆଉ ସିଏ ସୋସିଆଲାଇଜ ହେଇପାରିଲାନି। ସେଥିପାଇଁ ଆପଣ କାଇଣ୍ଡଲି ତାକୁ ସୋସିଆଲାଇଜ କରନ୍ତୁ, ପିଲାମାନଙ୍କ ସାଙ୍ଗରେ ବାହାରକୁ ଖେଳିବା ପାଇଁ ଛାଡ଼ନ୍ତୁ। ଛାଡ଼ିଲେ ହିଁ ତାର ବ୍ରେନ୍ର ଡେଭଲପ ହେଇପାରିବ। ସ୍ପେଶାଲି ଏମାନଙ୍କୁ ମିଠାଠୁ ଦୂରେଇ ରଖନ୍ତୁ। ମିଠା ଏମାନଙ୍କୁ ଟୋଟାଲ ଦେବେନି। ଆପଣ ଦେଇପାରିବେ ଗୁଡ଼ର ଜିନିଷ ତିଆରି ଦେଇପାରିବେ, କିନ୍ତୁ ମିଠାକୁ ଆପଣଙ୍କୁ ଦୂରେଇ ରଖନ୍ତୁ। ମିଠା ଖାଇବା ଦ୍ୱାରା କ'ଣ ହୁଏ ନା ଏମିତି କେସେସରେ ପିଲାମାନଙ୍କର ଯୋଉ ମାଇଲ୍ଡ କେସେସଟା ହାଇପର ହେବାର ବି ଚାନ୍ସେସ୍ ଅଧିକ ଅଛି। ସେଥିପାଇଁ ଆପଣ ମିଠା ଦିଅନ୍ତୁନି ଛୁଆକୁ।
Thank you sir, thank you so much. ଠିକ୍ ଅଛି ସାର୍, ତାହେଲେ ଆମେ ଆସୁଛୁ।
ଇଏ ତ କେବଳ ଅଭିନୟ ଥିଲା, କିନ୍ତୁ ବାସ୍ତବରେ ଏଇଟା ସତ ଯେ ପ୍ରତ୍ୟେକ 10 ପିଲାରୁ ଗୋଟେ ପିଲା ବର୍ତ୍ତମାନ ଓଟିଜିମ୍ର ଶିକାର ହେବାକୁ ଲାଗିଲେଣି। ଆଉ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ହିଁ ଦାୟୀ। କାହିଁକି ନା ଯେତେବେଳେ ଆପଣମାନେ ଛୁଆଙ୍କ ଭିତରେ ଲକ୍ଷଣ ଦେଖିବାକୁ ପାଉଛନ୍ତି, ଆପଣଙ୍କ ଛୁଆ କଥା କହିପାରୁନି ବା ଏଇ ଓଟିଜିମ୍ ପେସେଣ୍ଟ ମାନେ କିଛି ମାତ୍ରାରେ ଥାନ୍ତି ଯେଉଁମାନେ କଥାକୁ ରିପିଟ୍ କରନ୍ତି, ମାନେ ଆମେ ଯାହା କହିବା ସେ କଥା ଗୁଡ଼ାକୁ ସେମାନେ ରିପିଟ୍ କରନ୍ତି, ବା ଅନ୍ୟ ଲକ୍ଷଣ ଗୁଡ଼ାକ ଯାହାକି ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଛି, ଏଇଭଳି ଯଦି କିଛି ଲକ୍ଷଣ ଆପଣ ଦେଖୁଛନ୍ତି, ତାକୁ ଆପଣମାନେ ଇଗ୍ନୋର କରୁଛନ୍ତି। ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କ ଛୁଆ ବର୍ତ୍ତମାନ ଛୋଟ ଅଛି, ବଡ଼ ହେଲେ ସିଏ ଆସ୍ତେ ଆସ୍ତେ ରେସ୍ପଣ୍ଡ କରିବ।
କିନ୍ତୁ ଆପଣ ଏଭଳି ନେଗ୍ଲେକ୍ଟ ଜମା ବି କରନ୍ତୁନି। ଆପଣ ଯେବେ ବି ଏଇ ଲକ୍ଷଣ ଛୁଆଙ୍କଠୁ ପାଇବେ, ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଆଉ ୟାର ଟ୍ରିଟମେଣ୍ଟ ଜଲ୍ଦି ହିଁ କରନ୍ତୁ। କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ଆମେ ମାନେ ଆପଣଙ୍କୁ ଯାହା ବି କହିଲୁ ବା ଅଭିନୟ କଲୁ, କେବଳ ଆପଣମାନଙ୍କୁ ପାଇଁ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ। କାହିଁକି ନା ମୁଁ ଚାହୁଁନି ଯେ ମୋ ଦେଶରେ ଗୋଟିଏ ବି ଛୁଆ ଅଟିଜିମ୍ ଭଳି ରୋଗରେ ପୀଡ଼ିତ ନ ହୁଅନ୍ତୁ। ସେଥିପାଇଁ ଇଏ ଗୋଟେ ବାର୍ତ୍ତା ଥିଲା। ଯଦି କିଛି ବି ଏଇ ଭିଡ଼ିଓରେ ଭୁଲ ଥାଏ ବା ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରିବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏଇ ଭିଡ଼ିଓଟି ଘରେ ଘରେ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚି ପାରିବ ଆଉ ଲୋକ ସତର୍କ ହେବେ। ଶେଷରେ ମୁଁ ଗୋଟେ କଥା କହିବି ଯେ ପିଲାଙ୍କୁ ଏତେ ମୋବାଇଲ ଆଡିକ୍ସନ କରାନ୍ତୁନି। ମୁଁ କହୁନି ଯେ ମୋବାଇଲ ପାଇଁ ଅଟିଜିମ୍ ହୁଏ, କିନ୍ତୁ ମୋବାଇଲ ବି ଗୋଟେ କାରଣ ହେଇପାରେ। ସେଥିପାଇଁ ଆପଣ ଯେତେ ପାରୁଛନ୍ତି ପିଲାଙ୍କଠୁ ମୋବାଇଲକୁ ଦୂରରେ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।